ସରକାରଙ୍କର ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତି, ତାର ବିରୋଧରେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ବ୍ଲକ ଘେରାଉର ମାନେ 2000 ଲୋକଙ୍କୁ ନେଇ ଆମେ ଆଜି ବ୍ଲକ ଘେରାଉ କରୁଛୁ। ତେଣୁ ଆଶା କରୁଛୁ ସରକାର ସୁଧାରନ୍ତୁ, ୟା ବିଜେପି ତାର ରାଜରାସ୍ତାରେ ସୁଧାରିବା ପାଇଁ ଲଢ଼େଇ କରିବ। ଖଣି ଚୋରିଠୁ, ବାଲି ଚୋରିଠୁ, ଏନ୍ଆର୍ଜି ଦୁର୍ନୀତିରୁ, ଆବାସ ଦୁର୍ନୀତି, ଯେଉଁ ହିତାଧିକାରୀ ନ ପାଇ ବର୍ତ୍ତମାନ ଜିଓ ଟ୍ୟାଗରେ ସେମାନେ ନାଁ କାଟି ଯେଉଁମାନେ ଡବଲ ଘର କରିଛନ୍ତି ସେମାନଙ୍କୁ ଦିଆଯାଇଛି। ଏମିତି ଅନେକ ଦୁର୍ନୀତି, ଆପଣ ଅଗଣିତ ଦୁର୍ନୀତି ରହିଛି। ଦୁର୍ନୀତି ଆପଣ ଗଣିପାରିବେ ନାହିଁ ମିଡ଼ିଆ ବାଲା। ତେଣୁ ଆଶା କରୁଛୁ ସରକାର ବଦଳନ୍ତୁ ୟା ସରକାର ସୁଧାରନ୍ତୁ। ଆମେ ବିଜେପି ଆଗାମୀ ଦିନରେ କଣ୍ଟିନ୍ୟୁ ଏ ଲଢ଼େଇ ଜାରି ରଖିବ। ଓଡ଼ିଶାରେ ଯାହା ଦୁର୍ନୀତି ଚାଲିଛି, ସୋରଡ଼ା ବ୍ଲକ 1 ନମ୍ବରରେ ଅଛି ଓଡ଼ିଶାରେ। ଦେଖନ୍ତୁ, ଏଠି MLA କହିଲେ ମୁଁ 200 ରୋଡ଼ କରିଛି, ତା ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ୟା ବିଜୁ ସଡ଼କ ଯୋଜନାରେ। ଯଦି ବିଜୁ ସଡ଼କ ଯୋଜନା 200 ରୋଡ଼ ହେଇଛି, ମୁଁ ଆଜି ଜନସାଧାରଣଙ୍କ ଦ୍ୱାରା ତାଙ୍କୁ ଜବାବ ମାଗୁଛି, 200 ରୋଡ଼ର ଲିଷ୍ଟ ଦିଅନ୍ତୁ, ମୁଁ ରାଜନୀତିରୁ ବିଦାୟ ନେବି ଯେ 200 ରୋଡ଼ କରିଥିବେ। ଆସନ୍ତୁ, ମୁଁ ଆପଣଙ୍କୁ ଅନେକ ଗାଁ ଦେଖେଇବି ଯେଉଁଠି ସଡ଼କ ନାହିଁ, ମାଆଙ୍କ ପାଖରେ ମାଟିରେ ପାଣି ନାହିଁ, ଯେଉଁଠି ଦୁର୍ନୀତିର ଗନ୍ତାଘର ସାଜି ସୋରଡ଼ା। ଆଜି ଅଭିଯୋଗ କରିଛୁ ମିଡ଼ିଆଙ୍କ ଜରିଆରେ, ତଥାପି କିଛି ଫଳ ଫଳିନି। ତେଣୁ ଆମେ ଆଜି ସେଥିପାଇଁ ବ୍ଲକକୁ ଘେରାଉ କରୁଛୁ। ଯଦି ଏହାର ତଦନ୍ତ କରି ଠିକ୍ ଜବାବ ଉତ୍ତର ନ ଦିଅନ୍ତି, ତାହେଲେ ଆମେ ଏ ଆନ୍ଦୋଳନ ଜାରି ରହିବ।